ଓହୋ, କି ଗରମ ନାଇଁ? ସତରେ କୁହନ୍ତୁ, ଫ୍ୟାନ୍ ହାୱାରେ ବି ଏବେ ବି ଗରମ ହାୱା ଆସୁଛି ନା? ଆଉ ଫ୍ରିଜ୍ କୁଲର୍ ଖୋଜିବା ପାଇଁ କାହିଁକି ଯାଉଛନ୍ତି? ଆଜି ଆମେ ଦେଖିବାକୁ ଯାଉଛେ ଯେ ଏସି ଆଉ କୁଲର୍ ଭିତରେ କେଉଁଟା ଆମ ପାଇଁ ଭଲ ହେବ। ଆଉ କୁଲର୍ ଭିତରେ ଯଦି ଛୋଟ କୁଲର୍ ଆଣୁଛେ ତ କ'ଣ ହେଉଛି, ଆଉ ବଡ଼ କୁଲର୍ ଯଦି ଆଣିବା ତ କ'ଣ ହେବ? ଛୋଟ କୁଲର୍ ଦେଖନ୍ତୁ, ଛୋଟ କୁଲର୍ ଆଣିଲେ ବାସ୍ ସିଙ୍ଗଲି ଯଦି ଆପଣମାନେ ଅଛନ୍ତି ଦେନ୍ ଠିକ୍ ଅଛି। ଆଉ ବଡ଼ କୁଲର୍ ଆଣିଲେ ପୁରାପୁରି ରୁମ୍ ଯାକ କୁଲ୍ ହେଇପାରିବ, କାହିଁକିନା ତାର କାପାସିଟି ଅଧିକ ଅଛି ନାଇଁ? ତ ଆଜି ଆମେ ଏସି ଆଉ କୁଲର୍ ଭିତରେ ଦେଖିବାକୁ ଗଲେ କୁଲର୍ କମ୍ କଷ୍ଟ ଲାଗୁଛି ଆଉ ୱାଟର ସପ୍ଲାଇ କଲେ ଆପଣଙ୍କୁ କୁଲ୍ ଦେବ, ବଟ୍ ସେଠି କଣ୍ଡିସନ୍ ଅଛି ଯେ ହ୍ୟୁମିଡ଼ିଟି ନଥିବା ଦରକାର। ବଟ୍ ଏସି କ'ଣ କରିବ? ଏସି ବହୁତ ହି ଫାଣ୍ଟାଷ୍ଟିକ୍, କାହିଁକି ନା ରୁମ୍ ବାସ୍ ଲକ୍ ହେବା ଦରକାର। ଦେନ୍ ଏଇସବୁ କଣ୍ଡିସନ୍ସରେ ଆପ୍ଲାଏ କରିକି ଆପଣମାନେ ବହୁତ ସାରା ଥଣ୍ଡା ହାୱାର ଫିଲ୍ ନେଇପାରିବେ। ୱିଥ୍ ଏୟାର କ୍ୱାଲିଟି ବହୁତ ବଢ଼ିଆ, ଆଉ ୱାଟର ଦେବା ପାଇଁ ପଡ଼ିବନି ଆଣ୍ଡ ସ୍ମୁଥଲି ଆପଣଙ୍କୁ କୁଲ୍ କରିକି ରଖିବ। ସେଇ ପାଇଁ ତ ଆମ ଏରିଆ ପାଇଁ ଏସି ସବୁଠୁ ବେଷ୍ଟ, କାହିଁକି ନା ଆମର ହ୍ୟୁମିଡ଼ିଟି ଏରିଆ। ସୋ ଏସି ଆଣନ୍ତୁ ଆଉ ଖୁସିରେ ରୁହନ୍ତୁ, ଥଣ୍ଡା ଥଣ୍ଡା କୁଲ୍ ହେଉଥାନ୍ତୁ। ଆଉ ସେଇଥିରେ ଟିକେ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଥଣ୍ଡି ଥଣ୍ଡି ହାୱା ଫିଲ୍ ତ।